ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖରେ ଟ୍ରାନ୍ସଫର କରାଯାଇଛି, ଏଇ କିସ୍ତିରେ କିଛି ମହିଳାଙ୍କୁ ଯାହାକି 5000 ଟଙ୍କା ମିଳିଲା ଏବଂ କିଛି ମହିଳାଙ୍କୁ ଆପଣଙ୍କର 10,000 ଟଙ୍କା ମିଳିବା କଥା, କିଛି ମହିଳାଙ୍କୁ 15,000 ଟଙ୍କା ମିଳିବା କଥା ଏବଂ କିଛି ମହିଳାଙ୍କୁ ଆପଣଙ୍କର 20,000 ଟଙ୍କା ମଧ୍ୟ ମିଳିବା କଥା। ଦେଖନ୍ତୁ, ଯେଉଁମାନଙ୍କୁ ଆପଣଙ୍କର ଅଧିକ ଟଙ୍କା ମିଳିବାର ଥିଲା, ସେଇ ମହିଳାମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ କେବଳ 5000 ଟଙ୍କା ଦିଆଯାଇଛି। ଅର୍ଥାତ୍ ସେମାନଙ୍କୁ ଅଧିକ ଟଙ୍କା ଦେବା ଜାଗାରେ କେବଳ ସେମାନେ ଯାହାକି 5000 ଟଙ୍କା ଲେଖାଏଁ ପାଇଛନ୍ତି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଅର୍ଥାତ୍ ଯେଉଁମାନେ ଅଧିକ ଟଙ୍କା ପାଇବା କଥା, ସେମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ କେବେ ଏଇ ଟଙ୍କାଟି ମିଳିବ ଏବଂ କେମିତି ତାଙ୍କୁ ଏଇ ଟଙ୍କାଟି ଦିଆଯିବ ଏବଂ ଏ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି ଯେ ମାର୍ଚ୍ଚ 8 ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯାଇଛି। ଏହି କିସ୍ତିରେ ଯାହାକି 1 କୋଟିରୁ ଆପଣଙ୍କର ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କାଟି ଦିଆଯାଇଛି। କେବଳ ଦେଖନ୍ତୁ, ଏ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯାଇଛି, କେବଳ 5000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ଯେଉଁମାନେ ତ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ତ 5000 ଠିକ୍ଠାକ୍ରେ ପାଇଛନ୍ତି। କିନ୍ତୁ ଯେଉଁମାନଙ୍କର ପୂର୍ବରୁ କିଛି ତ୍ରୁଟି ଥିଲା ଏବଂ ଏବେ ଯେଉଁ ତାଙ୍କର ସବୁକିଛି ସମାଧାନ ହେଇଯାଇଛି, ସେଇମାନଙ୍କ ଭିତରେ କିଛି ମହିଳା ଯାହାକି 10,000 ଟଙ୍କା ପାଇବା କଥା, କିଛି ମହିଳା ଯାହାକି 15,000 ଟଙ୍କା ପାଇବା କଥା ଏବଂ କିଛି ମହିଳା ଯାହାକି 20,000 ଟଙ୍କା ମଧ୍ୟ ପାଇବା କଥା, କିନ୍ତୁ ସେହି ମହିଳାମାନେ ମଧ୍ୟ ଆପଣଙ୍କର ଚତୁର୍ଥ କିସ୍ତିରେ କେବଳ 5000 ଟଙ୍କା ପାଇଥିବାର ଯାହାକି ସୂଚନା ରହିଛି। ତେବେ ଦେଖନ୍ତୁ, ଯେଉଁମାନେ ଏଇ ଟଙ୍କାଟି ପାଇନାହାନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ବାକିଆ ଟଙ୍କା ରହିଛି, ସେଇ ବକେୟା ଟଙ୍କାଟି ଆପଣଙ୍କୁ ଯଦି ମିଳିନାହିଁ, ତାହେଲେ କେବେ ମିଳିବାର ସମ୍ଭାବନା ରହିଛି ଏବଂ କ'ଣ ସବୁ ତଥ୍ୟ ଏବେଠାରୁ ଯାହାକି ଜଣାପଡ଼ୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ପୂର୍ବରୁ ଆପଣଙ୍କର ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ସେଇ କିସ୍ତିରେ ଯାହାକି କିଛି ମହିଳା ଯାହାକି 10,000 ଟଙ୍କା ମଧ୍ୟ ପାଇଛନ୍ତି। ତେବେ ସେମାନେ କେମିତି ପାଇଛନ୍ତି? ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଡେଟ୍ରେ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ସେଇ ଡେଟ୍ରେ ସେମାନେ 5000 ପାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ଆପଣଙ୍କର ସେଇ ଡେଟ୍ରୁ 10 ଦିନ କିମ୍ବା 15 ଦିନ ପରେ ଯାହାକି ତାଙ୍କ ଆକାଉଣ୍ଟକୁ ଆହୁରି 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଗଲା। ଅର୍ଥାତ୍ ଆହୁରି 5000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଗଲା। ତେବେ କେମିତି କରାଯାଇଛି? ଦେଖନ୍ତୁ, ଆପଣମାନେ ଯେଉଁ ଟଙ୍କା ପାଇଛନ୍ତି, ଆପଣଙ୍କର ଡକୁମେଣ୍ଟଟି ସରକାରଙ୍କ ତରଫରୁ ଭେରିଫାଏ କରାଯାଇଛି। ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଯାହାକି 5000 ଟଙ୍କା କେବଳ ଟ୍ରାନ୍ସଫର କରାଯାଇଛି, ଯାହାକି ସରକାରଙ୍କ ତରଫରୁ ସେମିତି ସିଷ୍ଟମ୍ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟି ପରିବର୍ତ୍ତନ ହେଇନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିର ଯେଉଁ ଅପଡ଼େଟ୍ଟି ରହିଛି, ସେଇ ଅପଡ଼େଟ୍ଟି ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପଡ଼େଟ୍ ହେଇନାହିଁ। ଆପଣଙ୍କର ଷ୍ଟାଟସ୍ଟି ଆପଣମାନେ ଏବେ ମଧ୍ୟ ଚେକ୍ କଲେ ଆପଣଙ୍କର ଚତୁର୍ଥ କିସ୍ତିର ଅପଡ଼େଟ୍ଟି ଆପଣମାନେ ଯାହାକି ଚେକ୍ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଟେକ୍ନିକାଲ ଇସ୍ୟୁ କାରଣରୁ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେ ଷ୍ଟାଟସ୍ଟି ମଧ୍ୟ ଚେକ୍ ମଧ୍ୟ କରାଯାଇ ପାରୁନାହିଁ। ତା ସହିତ ସରକାରଙ୍କ ତରଫରୁ ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଯେହେତୁ ସରକାରଙ୍କ ତରଫରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ପୁଣି ଥରେ ଯାହାକି ଅପଡ଼େଟ୍ କରାଯାଉଛି, ଅର୍ଥାତ୍ ସରକାରଙ୍କର ଯେଉଁ ଟିମ୍ ରହିଛନ୍ତି ଅପଡ଼େଟ୍ କରିବା ପାଇଁ, ସେ ଟିମ୍ ଯାହାକି ଗୋଟିଏ ଗୋଟିଏ କରି ସମସ୍ତଙ୍କର ଯାହାକି ଅପଡ଼େଟ୍ କରୁଛନ୍ତି। ଅର୍ଥାତ୍ ଯଦି ଆପଣମାନେ ଏଇ କିସ୍ତିରେ ଅଧିକ ଟଙ୍କା ପାଇବା କଥା ଏବଂ ଆପଣ ଯଦି ଟଙ୍କା ପାଇନାହାନ୍ତି, କେବଳ 5000 ଟଙ୍କା ପାଇଛନ୍ତି, ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଭେରିଫାଏ କଲେ ଆପଣଙ୍କର ଯେଉଁ ଅପଡ଼େଟ୍ଟି କରିବେ, ଅପଡ଼େଟ୍ କଲା ସମୟରେ ଆପଣଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ପୁଣି କ୍ରେଡ଼ିଟ୍ କରାଯିବ। ଦେଖନ୍ତୁ, ଆପଣ ଯଦି 15,000 ଟଙ୍କା ଏଇ କିସ୍ତିରେ ପାଇବା କଥା, ଆପଣଙ୍କ ଆକାଉଣ୍ଟକୁ ଆଉ ଦୁଇଟା କିସ୍ତିର ଟଙ୍କା ଏକା ସାଙ୍ଗକୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ଯେଉଁମାନେ 10,000 ଟଙ୍କା ପାଇବା କଥା, ସେମାନେ ତ ପୂର୍ବରୁ 5000 ପାଇଛନ୍ତି, ଆଉ 5000 ଟଙ୍କା ସେଇ ଅପଡ଼େଟ୍ କଲା ସମୟରେ ଯାହାକି ଟ୍ରାନ୍ସଫର୍ କରିଦିଆଯିବ। ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଜାଣିଥିବେ ଯେ ମଝିରେ ମଝିରେ ସୁଭଦ୍ରା ଯୋଜନାର ଟଙ୍କା ଆସିଗଲା ବୋଲି ଯାହାକି କୁହାଯାଇଥାଏ। କିନ୍ତୁ ଯେହେତୁ ସେମାନେ ଅପଡ଼େଟ୍ କରୁଥାନ୍ତି, ସେଥିପାଇଁ ଆପଣଙ୍କର ନମ୍ବରଟି ହୁଏତ 15 ଦିନ ପରେ ଆସିପାରେ, ଆପଣଙ୍କର ଗୋଟିଏ ମାସ ପରେ ଆସିପାରେ, 2 ମାସ ପରେ ମଧ୍ୟ ଆସିପାରେ। କିନ୍ତୁ ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ଅଛି, ଯାହାକି ଆପଣଙ୍କର ଯେଉଁ ଆଧାର କାର୍ଡ଼ ମାଧ୍ୟମରେ ଟଙ୍କାଟି ଦିଆଯାଉଛି, ସେହିସବୁ ଯଦି ଆପଣଙ୍କର ଲିଙ୍କ ରହିଛି, ତାହେଲେ ଆପଣମାନେ ଟଙ୍କାଟି ନିଶ୍ଚୟ ପାଇବେ। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସେଇ ଟଙ୍କାଟି ଟ୍ରାନ୍ସଫର୍ କରିଦିଆଯିବ। ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମେନଲି ଯେଉଁମାନେ 10,000, 15,000 ଏବଂ 20,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଟ୍ରାନ୍ସଫର୍ କରିଦିଆଯିବ। ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣ ଯାହାକି ନିଶ୍ଚୟ ଏଇ ଟଙ୍କାଟି ପାଇପାରିବେ। କିନ୍ତୁ ସରକାରଙ୍କ ତରଫରୁ ଅପଡ଼େଟ୍ ନ କଲା ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା ନ କଲା ପର୍ଯ୍ୟନ୍ତ ଆପଣମାନେ ଯାହାକି ସେଇ ଟଙ୍କାଟି ପାଇପାରିବେ ନାହିଁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।